ସୁବର୍ଣ୍ଣପୁର ଜିଲ୍ଲାର ଶତାବ୍ଦୀ ବର୍ଷ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। 2025 ମସିହା ବିଜୟାଦଶମୀ ଦିନ ସଂଘକୁ 100 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାରେ ଶତାବ୍ଦୀ ବର୍ଷ ପାଳନ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ସ୍ୱୟଂସେବକ ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଏକ ବିରାଟ ସଞ୍ଚଳନ ବାହାରି ସୋନପୁର ଦୁର୍ଗା ମଣ୍ଡପ ଛକ, ବିଜୁ ପଟ୍ଟନାୟକ ଛକ, ମଝିପଡ଼ା, କଚେରୀ ଛକ, ଆମ୍ବେଦକର ଛକ, ବ୍ଲକ ଛକ, ରୟାଲ ପଡ଼ିଆରେ ସରିଥିଲା। ଏହି ସଞ୍ଚାଳନ ସମୟରେ ସହରର ବିଭିନ୍ନ ଛକ ସ୍ଥାନ ମାନଙ୍କରେ ଭବ୍ୟ ସ୍ୱାଗତମାନ ହୋଇଥିଲା। ମଞ୍ଚରେ ସୁବର୍ଣ୍ଣପୁର ଜିଲ୍ଲା ସଂଘ ପରିବାରର ମାନନୀୟ ଜିଲ୍ଲା ସଂଘଚାଳକ ଦିଲୀପ କୁମାର ତ୍ରିପାଠୀ, ଜିଲ୍ଲା କାର୍ଯ୍ୟବାହ ଧର୍ମେନ୍ଦ୍ର ବଡ଼ମାଲି, ମୁଖ୍ୟ ଅତିଥି ଅବସରରେ ପ୍ରାପ୍ତ ସେବା ଅଧିକାରୀ ପଦ୍ମଲୋଚନ ମହାଲିଙ୍ଗ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ବିଭୁ ଦତ୍ତ ପ୍ରମୋଦ କୁମାର ମିଶ୍ର ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ ସ୍ୱୟଂସେବକମାନଙ୍କୁ ଦେଶର ସେନାବାହିନୀ ସହିତ ତୁଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଜିଲ୍ଲା ଜିଲ୍ଲା ସଂଘଚାଳକ ଜୟଦ୍ରଥ ଜଗଦଲା, ତରଭା ଖଣ୍ଡ ସଂଘଚାଳକ ମାଙ୍ଗେଲାଲ ଅଗ୍ରୱାଲ, ନଗର ସଂଘଚାଳକ ଶିବପ୍ରସାଦ ପାତ୍ର, ସହଜିଲ୍ଲା କାର୍ଯ୍ୟବାହ ହୃଷିକେଶ ଭୋଇ, ସହପ୍ରାନ୍ତ ପ୍ରଚାର ପ୍ରମୁଖ ପ୍ରଣବ ନାୟକ, ସେବା ପ୍ରମୁଖ କୃପାସିନ୍ଧୁ ମହାକୁର, ଜିଲ୍ଲା ପ୍ରଚାର ପ୍ରମୁଖ ରଶ୍ମିରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ଖମାରୀ, ଯୁଧିଷ୍ଠିର ଖମାରୀ, ଜଳଦେବ ବରିହା, ରାଜେନ୍ଦ୍ର ନାୟକ, ବିପିନ ବିହାରୀ ବାଗ, ବିଭୂତି ଭୂଷଣ କୁଦେଇ, ଦୀପକ ମହାପାତ୍ର, କେଦାର ଦାସ, ସଞ୍ଜୟ ମହାପାତ୍ର, ସୁଭାଷ ମିଶ୍ର, ସୁଶାନ୍ତ ପ୍ରଧାନ, ରାଜେଶ ସିଂ, ଚନ୍ଦନ ପ୍ରହରାଜ, ବ୍ରଜମୋହନ ସାହୁ, ଆନନ୍ଦ ସାହୁ ସମସ୍ତେ ମିଶି ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା କାର୍ଯ୍ୟବାହ ଧର୍ମେନ୍ଦ୍ର ବଡ଼ମାଲି ଧନ୍ୟବାଦ ଅର୍ପଣ କରିଥିଲେ।